କଳାରେ ସମ୍ମାନ ରକ୍ଷା କରି କରି ମୋର ଅନୁରୋଧ, ନମସ୍କାର, ନମସ୍କାର। ସନ୍ନ୍ୟାସୀ ବା ସାଧୁମାନେ ଅନ୍ୟ ଲୋକର ଝିଅ ବୋହୂକୁ ପିରତି କଲେ ତାଙ୍କ ସହ କାଣା ଘଟିଥାଏ ଓ କେଉଁ ପାପ ଲାଗେ?
ହଁ।
ଇହାଦେ ଗୋଟେ ଭାଇରାଲ ଟ୍ରେଣ୍ଡିଂରେ ଚାଲିଛେ।
ଭାଇରାଲ ଚାଲିଛେ, ଡେଲି ଚାଲୁଛେ।
ବୋଇଲେ ଗୋଟେ ଅଲେଖ ଧର୍ମ ନେଇଥିଲେ, ଆଉ ଅଲେଖ ଧର୍ମ ସାମାନ୍ୟ ଧର୍ମ ନୁହେଁ ସେ ବନେ।
ହୟ ଗୋ। ନୁହେଁ ସେ ଗୋ।
ଆଚ୍ଛା, ବାବାଜୀ କାହାକେ କହସନ୍ ଜାଣିଛ?
ଓ
କାହାକେ?
ଏ ମା, ଯେନେ ଗେରୁଆ ବସ୍ତ୍ର ପିନ୍ଧଲା ସେଇ ବାବାଜୀ।
ଛି, ଖାଲି ଗେରୁଆ ବସ୍ତ୍ର ପିନ୍ଧିଦେଲେ କାଣା ବାବାଜୀ ହେଇଯିବେ?
ହଁ, ଆର୍ କାହାକେ ସେ ବାବାଜୀ ବୋଲ?
ଯାହାର ଦେହରେ ହିଂସା, କପଟ, ଛନ୍ଦ, ମିଛ, ମାୟା, ଲୋଭ ଇ ଜିନିଷଟା ନାଇଁ ଥିବା, ସେଇ ଏଖା ବାବାଜୀ ହେଇପାରବା।
ହଁ। ହୟ।
ଛଅଟା ଇଚ୍ଛାକେ ତ୍ୟାଗ କରବା, ଲୋଭ, ମୋହ, ମାୟା ଏଟାକେ ତ୍ୟାଗ କରବା, ପଞ୍ଚ ମନକୁ ଏକତ୍ର କଲେ ବାବାଜୀ ହେବା।
ହଁ, ଆଉ ଇ ଗୋଟେ ଅଲେଖ ଧର୍ମ ନେବ, ଦୀକ୍ଷା ନେବ, ଆଉ ପର ସ୍ତ୍ରୀକୁ ଲୋଭ କଲେ ତାକୁ ନରକ ନି ମିଲବା ଯେ ତାକୁ କାଣା ସ୍ୱର୍ଗ ମିଲବା?
ଏ ମା, ଏଟା ଏବର ନେ ସେ ଆଗର ବି ଅଛେ। କେତେ କେତେ ଋଷି ଖାଇଗଲେ ଡ୍ୟାସ୍।
ତ ତାକୁ ନିଶ୍ଚିନ୍ତ ଭାବରେ ସେନ୍ତା ଲୋକକୁ ନରକ କୁଣ୍ଡ ମିଲବାର କଥା, ଆଉ କୁମ୍ଭୀ ପାକ ଦୋଷରେ ସେ ଭାଗିଦାର ହେବେ। କାଇଁ ବୋଲୁଛ ପିଲା?
ହଁ ହଁ। ହୟ ଗୋ।
ହି ମତେ ନେ ବାବାଜୀ ରେ ଝୁରୁଙ୍ଗା ଗାଦି,
ଜାନା କିଛି ନି।
ଆରେ କୁନା ଝୁଲାନୁ ବୁଲେଇ ଆନବୁ ଘାଏ, ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି।
ହଁ ହଁ।
ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାମି।
ଛିରେ କେଚ କେଚା।
ଇ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। କୁନା ଝୁଲା କୁନା ଝୁଲାନୁ ବୁଲେ ଆନବୁ ଘାଏ, ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି। ଅଲେଖ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି।
ଅଲେଖ।
ଟୁକେଲ ଗୋଟେ ହେଇ ବାବା ସାଙ୍ଗେ କେନ୍ତା ଝୁରୁଙ୍ଗା ଗାଦିକେ ଯିବୁ, ଜାନିଛୁ ତ ନନି ଜଗତର କଥା, ଚୁଟିକେ ମତେ କଟାବ। ଜଗତ କେ ମାର ଗୁଲି ଜିମି ନ ମୁଇଁ ଚାଲି ଝୁରୁଙ୍ଗା ଗାଦିକେ ବୁଲି, ଆରୁ କାଏଁ କାଏଁ ଗାଦି ଅଛେ ବୋଇଲେ ବୁଗା ମତେ ଭୁଲେଇ। ମହିମା ଅଲେଖ
ଅଲେଖ।
ଦୟା କଲେ ନନୀରେ ଆମେ ବୁଲି ଆଏମା। ତାଲବଟା ଛାଇ ତାଲବଟା ଛାଇ ନା ଚିପକେ ହେଇ କରି ସବୁ କଥା ଯିବି ନ ମୁଇଁ ଭୁଲି ଭୁଲି ଭୁଲି। ସବୁ ବାବାଙ୍କର କଥା ନୁହେଁ କହିବାର। ଇହାଦେ ଯେନ୍ ପାପି ବାବା ଗୋଟେ ହେନ୍ତା କାମ କଲା, ହେ ତାଲବଟା ଛାଇନେ ଗୋଟେ ଲୋଭ, ଗୋଟେ ନାରୀ ଜାତିର ନାରୀକେ ସେ ଚିହ୍ନି ନାଇଁ ପାରବା।
ଅଛନ୍ ଅଛନ୍ ଅଛନ୍। ଏ ମତେ
ଦୁଇଟା ନାଁକେ ବିଶ୍ୱାସ ନାଇଁ କରବ, ଗୋଟେ ନିଆଁ ଆଉ ଗୋଟେ ହେଲା ନାରୀ।
ଏ ମାଚିନ।
ନାରୀ ମୋହ ମାୟାରେ ଗୋଟେ ବାବା ଲୋକ ପଡ଼ବାର କଥା କେ, ତାକୁ ନିଶ୍ଚିନ୍ତ ଭାବରେ କୁମ୍ଭୀ ପାକ ଦୋଷ ଲାଗବା।
ନେଇ ସେ ଗୋ।
ଗୋଟେ ଧର୍ମକେ ସେ ଖରାପ ନଷ୍ଟ କଲା, ତାର କୁଦୃଷ୍ଟି ପଡିଲା ବୋଲିକରି।
ହଁ।
ଏ ସବୁ କଥା ଯିବି ନ ମୁଇଁ ବୁଝି ବୁଝି ବୁଝି, ଏ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ଏ ମତେ ନେ ବାବାଜୀ ଗୋ କଲି ମାତାଜୀ।
ଗ୍ରାମରୁ 100 ଟଙ୍କା ଦେଇଛନ୍। ଭାଙ୍ଗିଦେଲୁ ଭାଙ୍ଗିଦେଲୁ ଭାବର ବନ୍ଧନ।
ହଁ।
ନନିଲୋ, ଇହାଦେ ଆମର ଦାଦା ଆଉ ଗୋଟେ କଥା କହେମା। କେନ୍ କଥାଟା?
କେନ୍ କଥା?
ଶ୍ୱଶୁର ଯେତେ ଟଙ୍କା କମାମା, ଯେତେ ଭଗବାନଙ୍କର ପୂଜା କର୍ମା, ମାତା ପିତାକେ ଯଦି ଆମେ ସେବା ନାଇଁ କର୍ମୁ, ସେ ପୁଣ୍ୟଟା କେବେ ବି ସଫଳ ନାଇଁ ହୁଏ। ତେଣୁ କରି କରି ପ୍ରଥମ ଗୋବିନ୍ଦ ଲେଖିଲେ ଜଗନ୍ନାଥ ଦାସ, ମାତା ପିତାଙ୍କର ସେବା କର୍ମା,
ଏ ମା
ହଁ ହଁ, କର୍ମା
ଦ୍ୱିତୀୟରେ ଗୁରୁଙ୍କର ସେବା କର୍ମା, ଆଉ ତୃତୀୟରେ ଯଦି ଭଗବାନଙ୍କୁ ମାନମା, ନିହାତି ଭାବରେ ଭଗବାନ ଶୁଣବେ।
ଶୁଣବେ ଗୋ।
ଅଗଲଲେ ତ ଭଗବାନ କେ ମାନ ନି ହେଲେ ନେ ବି ମାନ ନା। ମୁଇଁ ତ
ଶଶିଲୋଚନ ମାଝୀ, ସସ୍ମିତା ମାଝୀ ନାମରେ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ଆଗ ମାତା ପିତା ଠାରୁ ବଡ଼ ଦେବତା ଯେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ବଡ଼ ଦେବତା ଯେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ହେ ମାତା ପିତା ଠାରୁ ବଡ଼ ଦେବତା ଯେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ବଡ଼ ଦେବତା ଯେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ତାହା ଏକା ସିନା, ତାଙ୍କରି ଆଶିଷ ତାହା ଏକା ସିନା, ନଣନ୍ଦେଲ ବିପଦ ତରିବା ପାଇଁ।
ତାହା ଏକା ତାହା ଏକା ସିନା ସଜନ
କି ସୁରୁନନୀ ସୁରୁନନୀ ଲୋ, ତତେ କଥାଟେ କହୁଛେ ଶୁଣ।
ବାବା। ହଁ ହଁ,
ତୁମେ କହେନି କେ
ଆର୍ ଯେନ୍ ଭାଇ ଦାଦା ଚିଠି ଦେଇଛନ୍ ତାକୁ କର୍ମା ବଖାଣ।
ହଇ ଗୋ।
ସୁରୁନନୀ ଲୋ, ତତେ କଥାଟେ କହୁଛେ ଶୁଣ।
ଏ ନନି ନାକଣି ନାକଣି ନାଙ୍ଗଡ଼ି କିନା
କେନ୍ ସେ ଶାଶ ଘରକେ ବହ ଗଲା ଗୋଟେ ଲେଖିଥିଲେ ଯେ
ଏଟା ମୁଇଁ ରଖିଛେ।
ତୁମେ ରଖିଛ, ଆଉ ଏଇଟା ଗୋଟେ ବି ଦେଇଛ।
ଶାଶୁ ଘର ବି ଏଟା ନି ରଖିଛେ। ଶାଶୁ ଘର କେ
କନ୍ଦା ଖାଲର
କନ୍ଦାଖାଲର ମହେନ୍ଦ୍ର ନାୟକ, ଦିବ୍ୟାଂଶୀ ନାୟକ ଆଜ୍ଞା ଗୋଟେ ପ୍ରଶ୍ନ ଲେଖିଲେ, ଶାଶ ଘରକେ ଜୁଆଁ ଗଲା, ଶାଶ ଗର୍ଭବତୀ ହେଲା।
ମହେନ୍ଦ୍ର
ହେ ଜୁଆଁ କାଁ ଯେ ଗଲା, ଶାଶ କାଁ ଯେ ଗର୍ଭବତୀ ହେଲା? ସେ
ଦେଇଛନ୍।
ମୁଇଁ ତ ଆଜି ତମର ୟୁଟ୍ୟୁବ ନେ ଦେଖନି ଆର ୟାଦ 2 ବରଷ ହେଲା ମୁଇଁ ପଖାଣ୍ଡ ମଡ଼େ ଦିଗର ପଳେଇ ଆସିଛେ। ମୋର ଶାଶ କେନ୍ ବେଲେ ଥିସି ତ କେନ୍ ବେଲେ କେନ୍ କଥା ବିନ ପାଇছে ନିନ୍ଦା ଗୋଟେ ବଦନାମ କେ ମୋକେ ନିନ୍ଦା କେ ପାରସି ପୁତା ମୁଇଁ ବଦି କେ ନି ପାରେ। ଆସ ଗୋ ଆମର ଘର କେ କିନା କିନି, ଆସ ଗୋ ଆମର ଘର କେ।
ହଁ।
ଲାଜ କରୁଛ କାହାକେ? ମୋର ଶ୍ୱଶୁର ବିହା ହେଇଛନ୍ ତମର ଶ୍ୱଶୁରର ମା କେ। ଏଇଟା ଏକ ନମ୍ବର ନାଇଁ ଲେଖିଲେ ବୁଆ ଏଇଠି ବି ଦୁଇଟା ଅଛି ଗୋ।
ଗୁଟେ ଗୁଟେ
ତେନକେ
ଗୁଟେ ଚିଠିରେ 10ଟା ଲେଖବେ ଯେ ସବୁ କହମା କେ, ଗୁଟେ ଚିଠିରେ ଗୁଟେ କହମା।
ତେନକେ ଲେଖିଲେ, ପରସ୍ତ୍ରୀ ଦେଖିଲେ ଆଖି ପବିତ୍ର, ଛୁଇଁଲେ ହାତ ପବିତ୍ର, ପିରତି କଲେ ଶରୀର ପବିତ୍ର। ଏ ପ୍ରଶ୍ନର ଉତ୍ତର ବୁଝାଇ ଦେବ ରମାକାନ୍ତ ଭାଇ, ମାଣିକ ପନ୍ଦରର ଜୟ ମାଝୀ।
ଆଚ୍ଛା, ହେ ଭିତରୁ କେନ୍ଟା କହମ? ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ, ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ। ବେଲେ କିଏ ନେ କାହାକେ କହୁଛେ, ତାଙ୍କର କେନ୍ତା ମାଇନ୍ ଥିବା କି ପର ସ୍ତ୍ରୀ ଦେଖିଲେ ଆଖି ପବିତ୍ର, ପର ସ୍ତ୍ରୀକୁ ଛୁଇଁଲେ ହସ୍ତ ପବିତ୍ର, ଆର୍ ପର ସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର।
ଏ ମାଇ,
କେନ୍ କଥା କହମା ତୁମେ ସିଲେକ୍ଟ କର।
ହଁ, ଏଇ କଥା କହ। ପରସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର କଥା କହ।
ଏଟା ତ ଦେଖି ଦେଖି ପବିତ୍ର ବି ହେଇଯିବ।
ହଁ, ତମେ ତ କହୁଛ ଗୋ।
ପର ସ୍ତ୍ରୀକେ ଦେଖିଲେ ଗୋଟେ ଏକ ପବିତ୍ର ହେବା, ସେମାନେ ତ ଲେଖିଛନ୍। ହଁ,
ହଁ, ଏଇ କଥା ଟିକେ କହ।
ଯେ ପର ସ୍ତ୍ରୀ କେ ଦେଖିଲେ ଏକ ପବିତ୍ର ହେଲେ ତ ମୁଇଁ ରବିନା ଟଣ୍ଡନ ଜାନତି ଦେଖୁଥି ଦିନ ଫଟୋ ଗୋଟେ ଆଣିକରି ଆର କରିଶ୍ମା କେ।
ଶୁଣ, ସେ ପର ସ୍ତ୍ରୀ କିଏ ଯେ ମନ ଧ୍ୟାନ ଦେଇ ଶୁଣ।
ହଁ ହଁ, ହଇ ଗୋ।
ଶୁଣ ସୁଜନେ ଦେଇ ମନ,
ହଏ ହଏ।
ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ଯାହା ହେଲା ଶୁଣ ଶୁଣ ଦେଇ ମନ,
ଆହା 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 ଆହା।
ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଦିଲୀପ କୁମାର ବୋଲିକରି ଗୋଟେ ରାଜା ଥିଲେ, ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ ହଁ। ହଇ ଗୋ।
ହୋଏ ଗୋ।
ରାଜା ଘରେ ଆର ଧନ ସମ୍ପତ୍ତି କମ ଥିବା କି,
ହଁ
ନେଇ ନେଇ
କିନ୍ତୁ ତାଙ୍କ ଘରେ ପୁଅ ଝିଅ ନେଇ ହୋଇଥାଏ।
ନେ ହୋତି।
ତ ମହାଦେବଙ୍କର ଯଜ୍ଞ ଆରମ୍ଭ କଲେ ତିନି ଜଣ ମିଶିକରି।
ହଁ।
ହଁ
ଯେତେବେଳେ ଯଜ୍ଞ ଆରମ୍ଭ କରିଛନ୍ ଗୋଟେ ପୁଅ ଜନ୍ମ ହେବା ପାଇଁ,
ହଇ।
ହଁ ହଁ।
ତ କିଛି ଦିନ ଗଲା ପରେ ରାଜା ଦିଲୀପ କୁମାରଙ୍କର ମୃତ୍ୟୁ ହେଇଗଲା।
ହଁ। ହେଲା ଗୋ।
ତାପରେ ମହାରାଣୀ ମାନେ ଚିନ୍ତା କଲେ, ରାଜା ସିନା ମରିଗଲେ, ଏ ଯଜ୍ଞକୁ ଆମେ ଯେନ୍ତା କରିବି ସମାପନ କର୍ମା।
ହଁ ହଁ।
କର୍ମା।
ତ ଯଜ୍ଞ ସମାପନ ହେବା ସମୟରେ ଦେବଦେବ ମହାଦେବ ଅତ୍ୟନ୍ତ ଖୁସି ହେଇକରି ବର ମାଗବା ପାଇଁ କହିଲେ।
ହଇ।
ତ ମହାରାଣୀ କାଇଁ ବୋଇଲେ,
କାଇଁ ବର ଗୋ?
କାଁ ବୋଇଲେ?
ଆମେ ଗୋଟେ ପୁଅ ପାଇଁ ଯଜ୍ଞ କରିଥିଲୁ ପ୍ରଭୁ, କିନ୍ତୁ ଇହାଦେ ତ ଆମର ସ୍ୱାମୀ ଯଜ୍ଞ ନେଇ ସରିବାର ପୂର୍ବରୁ ମରିଯାଇଛନ୍, ଆଉ ଆମକୁ ପୁଅ ଝିଅ ତ ନାଇଁ ହୁଏ ନା, ବର ମାଗିକରି ଆମକୁ କାଇଁ ଲାଭ।
ପ୍ରଭୁ ମୃତ୍ୟୁବରଣ କରିଦେଲେ, ଆମକେ ପିଲା କେନ୍ତା କରି ହେବା?
ତ ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ, ଠିକ ଅଛି, ତୁମର ସ୍ୱାମୀ ସିନା ମରିଯାଇଛନ୍, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ତୁମେ ଦୁଇଟା ରାଣୀ ମିଶିକରି ଯେତେବେଳେ ସଂଯୋଗ କରବ, ଦୁଇ ରାଣୀଙ୍କର ରଜ ରଜର ଗୋଟେ ଛୁଆ ଜନ୍ମ ହେବା।
ହଁ ହଁ। ହେବା ହେବା ହେବା।
ଦେଖ ବିଧାତାର କେତେ ବିଚିତ୍ର ଲୀଳା।
ବିଚିତ୍ର ଲୀଳା, ବିଚିତ୍ର ଲୀଳା, ବିଚିତ୍ର ଲୀଳା।
ଛଡ଼ ଭାଗ ବ୍ରହ୍ମକୁ ଯେ ଏକ ଭାଗ, ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ଭାଗ ରଜକୁ ଯେ ଏକ ଭାଗ ପାଣି ତେଜ।
ପୁରୁଷଙ୍କର ବ୍ରହ୍ମ ଏବଂ ମାତାଙ୍କର ରଜରେ ସିନା ପୁଅ ଝିଅ ହେବା, ମହାଦେବ ଆଶୀର୍ବାଦ ଦେଇଛନ୍ ଯେ ଦୁଇ ମାଙ୍କର ରଜ ରଜରୁ ଗୋଟେ ଛୁଆ ଜନ୍ମ ହେବା।
ହଁ, ଛୁଆ ଜନ୍ମ ହେବା।
ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦୁଇ ରାଣୀ ଗର୍ଭୁ ଯେ ଜାଣ,
ଏ
ଦୁଇ ରାଣୀ ଗର୍ଭୁ ଏକ ଶିଶୁ ଜନ୍ମ। ସେହି ସମୟରେ ଦେଖ ହେ ସୂର୍ଯ୍ୟଜନ,
ଏ
ଆଗ ଦୁଇ ରାଣୀ ଗର୍ଭୁ ଏକ ଶିଶୁ ଜନ୍ମ। ଆଗ ଭାଗୀରଥି ବୋଲି ଦେଖ ତାହାରି ଯେ ତାର ନାମ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଫକୀର ପ୍ରଧାନ କେନ୍ଦୁ ଉପଟା ଗ୍ରାମରୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ବୋ
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବା ଶରଣମ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ମହାଦେବଙ୍କର ଆଶୀର୍ବାଦ ଯେତେବେଳେ ମହାରାଣୀ ମାନେ ପାଇଲେ, ଦୁଇଟା ରାଣୀ ମିଶିକରି ସଂଯୋଗ କଲେ।
ହଁ ହଁ। କଲେ ଗୋ।
କଲେ।
ଦୁଇଟା ରାଣୀଙ୍କର ସଂଯୋଗରୁ ଦୁଇଟା ରାଣୀଙ୍କର ଗର୍ଭରେ ଗୋଟେ ପୁଅ ଜନ୍ମ ହେଲା।
ହଁ। ହେଲା ଗୋ।
ସେ ପୁଅର ନାମ ହେଲା ଭାଗୀରଥି।
ହଁ ହଁ।
ଭାଗୀରଥି।
ତୁମେ ଚିନ୍ତା କର, ପୁରୁଷଙ୍କର ବ୍ରହ୍ମରୁ ଆମର ମଣିଷଙ୍କର ହାଡ଼ଟା ବନିଥିସି, ହାଡ଼, ଆଉ ମାଙ୍କର ରଜରୁ ମାଂସଟା ବନିଥିସି।
ହଁ ହଁ। ହଇ ଗୋ।
ହୋଏ ଗୋ।
ଯଦି ରଜ ରଜରୁ ଗୋଟେ ଶିଶୁ ଜନ୍ମ ହେବା ବୋଲେ ତାର ଦେହ ତ ଗୋଟେ ବି ହାଡ଼ ନେଇଥାଇ।
ହଁ। ହଇ।
ହାଡ଼ ନେଇଥିବାର କଥା।
ହାଡ଼ ନେଇଥିଲା ମଣିଷ କେନ୍ତା କରି ଚାଲି ବୁଲି ପାରବା?
ଏ ମା, ହାଡ଼ ନେଇଥିଲେ କେନ୍ତା କରି ଚାଲବା?
ହଁ ହଁ।
ଏମିତି ସେ ଭିତା କାଟୁ କିରା ବାରି ଚାଲୁଥିବା।
ତ ଭାଗୀରଥି ଯେତେବେଳେ ରଜ ରଜରୁ ଜନ୍ମ ହେଇଛନ୍, ତାଙ୍କର ଦେହତି ହାଡ଼ ବଲବାଟା ନେଇଥାଇ, ଗୁଦଗୁଦା ହେଇକରି ବାଟେ ଚାଲି ଯାଉଥିଲେ।
ନାଇଁ ଥେଇ ନାଇଁ।
ହଁ।
ଦିନେ ଅଷ୍ଟବକ୍ର ଋଷି ବସିକରି ଘୋର ତପସ୍ୟା କରୁଛନ୍।
ହଁ ହଁ
କରୁଛନ୍।
ଅଷ୍ଟବକ୍ର ଋଷି ତାଙ୍କର ହାତ ଗୋଡ଼ କେଙ୍ଟା ମେଙ୍ଟା ଏନ୍ତା ଥାଏ କି ନାଇଁ?
ହଁ।
ହଁ
ତ ସେଇ ରାସ୍ତା ଦେଇକରି ଭାଗୀରଥି ଯାଉଛନ୍।
ହଇ ଗୋ।
ତ ଅଷ୍ଟବକ୍ର ଋଷି ଦେଖିଲେ ଆଉ କ୍ରୋଧ ହେଇଗଲେ।
ହଁ।
ଇ ଛୁଆଟା ମତେ ଚିଢଉଛି, ମୁଇଁ ସିନା ବୁଢା ଲୋକ ଯେ ମୋର ଏନ୍ତା ହାଡ଼ ଗୋଡ଼ କାମ ନାଇଁ ଦେବାର ଯେ ମୁଇଁ ଆମର ଆଣ୍ଟଟା ଅଙ୍ଗ ଟେଢା ହେଇଯାଇଛି ବୋଲିକରି ମୁଁ ଏନ୍ତା ଅଛି। ଇ ଛୁଆଟା ମତେ ଚିଢଉଛି, ଯା ମୁଇଁ ତ ଅଭିଶାପ୍ୟ ଦଉଛେ, ଯଦି ଏଇଟା ତୋର ପ୍ରକୃତି ଏ ବୋଇଲେ କୋଟି କନ୍ଦର୍ପ ରୂପ ହେବୁ, ଆଉ ଯଦି ତୁଇ ମତେ ଚିଢଉଛୁ ଭସ୍ମ ହେଇଯିବୁ।
ହଁ। ହଁ ହଁ। ହଇ। ହଁ। ହଇ ଗୋ।
ମୋର ଅଭିଶାପ୍ୟ ବହନ କର।
ହଁ।
ପହଲାଟା ତ ଲେଖିକରି ପହଲାଟା ତ କହୁଛି ଆଜ୍ଞା।
ସେମାନକେ ଆମେ ପଚରାମୁ କେହମା। ଠିକ ଅଛି, ଇହାଦେ ବନ୍ଦ କରମାନ।
ଇହାଦେ ପଚରାମୁ ନା।
ନନିଲ ତ ଅଷ୍ଟବକ୍ର ଋଷି ଅଭିଶାପ୍ୟ ଦେଲେ ଭାଗୀରଥୀକୁ, ସେଟା ଅଭିଶାପ୍ୟ ନେଇକରି ଆଶୀର୍ବାଦ
ୱା।
ଆଶୀର୍ବାଦ।
ହେଇଗଲା।
ହେଇଗଲା।
ସ୍ୱର୍ଗର ଗଙ୍ଗାକେ ଭାଗୀରଥୀ ମର୍ତ୍ତ୍ୟକେ ଆଣିଥିଲେ ଆର୍ ତାଙ୍କର ସବଂଶକେ ସେ ଉଦ୍ଧାର କରିଥିଲେ।
ହଁ। କରିଥିଲେ ଗୋ।
ଗଙ୍ଗା ଦେବୀକୁ ରାଜା ଶାନ୍ତନୁ ବିବାହ କଲେ।
ହଁ ହଁ।
ଆଚ୍ଛା, ଗଙ୍ଗା ଦେବୀଙ୍କର ସ୍ୱାମୀ ହେଲେ ଶାନ୍ତନୁ, ଶାନ୍ତନୁଙ୍କର ପତ୍ନୀ ହେଲେ ଗଙ୍ଗା ଦେବୀ।
ଶାନ୍ତନୁ। ଗଙ୍ଗା ଦେବୀ।
ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର।
ପବିତ୍ର।
ଗଙ୍ଗାକେ ଯଦି ଆମେ ଦେଖିଦେମା ବୋଇଲେ ଆମର ଆଖିଟା ପବିତ୍ର ହେଇଯିବା।
ହଁ। ହେସି ଗୋ।
ପର ସ୍ତ୍ରୀକେ ଛୁଇଁଲେ ଆମର ହସ୍ତ ପବିତ୍ର।
ହଁ।
ଗଙ୍ଗା ଜଳ ଯଦି ଆମର ହାତରେ ଧରିଦେମା ବୋଇଲେ ଆମର ହାତଟା ପବିତ୍ର ହେଇଯିବା। ପର ସ୍ତ୍ରୀ ସଙ୍ଗେ ପିରତି କଲେ ଆମର ଶରୀର ପବିତ୍ର।
ପବିତ୍ର।
ଗଙ୍ଗାରେ ଯଦି ଆମେ ସ୍ନାନ କର୍ମା, ତାର ସଙ୍ଗେ ପିରତି କର୍ମା ବୋଇଲେ ଯେତେ ପାପ କରିଥିଲେ ଆମର ଶରୀର ମଧ୍ୟ ପାପ ଖଣ୍ଡନ ହେଇଯିବା।
ହଁ।
ଏଇଟା ହେଲା ସେଇ ପରସ୍ତ୍ରୀ ଗଙ୍ଗା ଦେବୀଙ୍କର କଥା।
ହଇ ଗୋ।
ଆମର ଉଜ୍ଜଳ ବାବୁ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ, ତ ସଙ୍ଗେ ସଙ୍ଗେ ଆମର ଚିନ୍ତାମଣି ଶବର ବାବା ସେ ବନ୍ଧୁ ମଧ୍ୟ କଳାର ସମ୍ମାନ କେତେ ଟଙ୍କା ଦେଇଛନ୍, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଗୁରୁ।
ଆରେ ଏହି ପରିଚାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ହେ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଶୁଣିଲ ତ ପରସ୍ତ୍ରୀ କଥା।
ହଇ ଗୋ।